ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଗୌତମ। ସୁରଭି କାର୍ଯ୍ୟକ୍ରମର ଯେଉଁ ଲେବୁଲ ରହିଥିଲା, କ୍ଲଷ୍ଟର ଲେବୁଲ ଆପଣଙ୍କର ବୋଧହୁଏ ସରିସାରିବଣି, ବ୍ଲକ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଆପଣଙ୍କର ରାଜ୍ୟସ୍ତରୀୟ ଲେବୁଲରେ ତାହା ପାଇଁ ପ୍ରିପେୟାର ହେବା ପାଇଁ ମୁଁ ବେଷ୍ଟ 20 କ୍ୱେଶ୍ଚନ୍ ଆଣିଛି, ଯାହାକି ଆପଣଙ୍କର ଏଇଟା 20 ଯେଉଁ ରହିଛି ଆପଣଙ୍କର ଜୁନିୟର ଲେବୁଲ ପାଇଁ। ଓକେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିଦେବେ ଯେ ସାର୍ ଆମକୁ ଏଇଭଳି କ୍ୱେଶ୍ଚନ୍ ଆହୁରି ଦରକାର ଅଛି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ନେକ୍ସଟ ଭିଡ଼ିଓ ପାଇବା ପାଇଁ। ଏବଂ ଯଦି ଅଧିକ କ୍ୱେଶ୍ଚନ୍ ଚାହୁଁଛନ୍ତି ନିଶ୍ଚିତ ଭାବରେ ମୋର ପ୍ଲେ ଲିଷ୍ଟ ରହିଛି, ସୁରଭି ପ୍ଲେ ଲିଷ୍ଟ ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଭିଜିଟ୍ କରିପାରିବେ। ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କଣ? ଏଠି ଯୋଉ ଅପସନ ଗୁଡ଼ିକ ରହୁଛି ସବୁଗୁଡ଼ିକ ରହିଛି କ'ଣ ବୃହତ୍ତମ ଜଳପ୍ରପାତ, କିନ୍ତୁ ଲାଷ୍ଟ ଅପସନଟି ଆପଣଙ୍କର ରହୁନାହିଁ। ଯେହେତୁ ଏଠି ଆମର ଜଳପ୍ରପାତ ଅଛି ତାଙ୍କ ଭିତରୁ ଆମେ କ'ଣ ବାଛିବା ନା ବୃହତ୍ତମ ହିଁ ବାଛିବା। ଗୋଟେ ରହୁଛି ଉଚ୍ଚତମ ଅପସନ, ଆପଣ କ'ଣ ରହୁଛି, ଗୋଟେ ରହୁଛି ଆପଣଙ୍କର ଉଚ୍ଚତମ ଏବଂ ଆଉ ଗୋଟେ ରହୁଛି କ'ଣ ନା ବୃହତ୍ତମ। ଗୋଟେ ରହୁଛି ଉଚ୍ଚତମ ଏବଂ ଆପଣଙ୍କର ରହୁଛି ବୃହତ୍ତମ, ଦୁଇଟି ଆପଣଙ୍କୁ ବାଛିବାକୁ ପଡ଼ିବ। ଓକେ, ଉଚ୍ଚତମ ଆମେ ଜାଣିଛନ୍ତି, ଉଚ୍ଚତମ ହେଉଛି ଆପଣଙ୍କର ବରେହି ପାଣି। ବରେହି ପାଣି ହେଉଛି ଉଚ୍ଚତମ, ଆମେ ଏଇଟା ଜାଣିଛନ୍ତି। କିନ୍ତୁ ଆମେ ଯଦି ବୃହତ୍ତମ କଥା କହିବା that is ହେଇଯିବ ଡୁଡୁମା। ଡୁଡୁମା ହେଇଯିବ ଆପଣଙ୍କର ବୃହତ୍ତମ। ଓକେ, ମନେ ରଖିବେ। ତାପରେ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ଭଦ୍ରକର ଏକମାତ୍ର ସବ୍ ଡିଭିଜନର ନାମ କଣ? ଯୋଉ ଭଦ୍ରକ ଜିଲ୍ଲା ରହିଛି ତାର ସବ୍ ଡିଭିଜନ ହିଁ ଗୋଟିଏ ସବ୍ ଡିଭିଜନ ଅଛି, ତାର ନାମ କଣ? ବାସୁଦେବପୁର ଗୋଟିଏ ବ୍ଲକ ଅଛି, ବନ୍ତ ଗୋଟିଏ ବ୍ଲକ ଅଛି, ଭଣ୍ଡାରପୋଖରୀ ଗୋଟେ ବ୍ଲକ ଅଛି, ବଳେଶ୍ୱର ଏମିତି କୌଣସି ପ୍ରକାର ଜିନିଷ ହିଁ ନାହିଁ। ତେଣୁ ଆମେ ଯଦି ସବ୍ ଡିଭିଜନ କଥା କହିବା, ଭଦ୍ରକରେ ଗୋଟିଏ ସବ୍ ଡିଭିଜନ ଅଛି, ତାହା ହେଉଛି ଭଦ୍ରକ। ଭଦ୍ରକ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଜାତୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଯୋଉ ଧାନ ଗବେଷଣା କେନ୍ଦ୍ର ଜାତୀୟ ସ୍ତରରେ ରହିଛି ତାର ଅଫିସ ବା କେନ୍ଦ୍ର କେଉଁଠାରେ ରହିଛି? ତାର ଅଫିସ ଆପଣଙ୍କର କେନ୍ଦ୍ର କେଉଁଠାରେ ରହିଛି ନା କଟକ ଠାରେ ରହିଛି। ଅପସନ ସି ହେଇଯିବ ରାଇଟ୍ ଆନ୍ସର। ଓକେ, ବାଲେଶ୍ୱରରେ କ'ଣ ଅଛି? ବାଲେଶ୍ୱରରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ରହିଛି, ହେଲା କି, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ରହିଛି। ଭଦ୍ରକରେ ଆପଣଙ୍କର ଧାମରା ଠାରେ କ'ଣ ରହିଛି? ଧାମରା ହ୍ୱିଲର ଦ୍ୱୀପ ରହିଛି। ହ୍ୱିଲର ଦ୍ୱୀପ ମନେ ରଖିବେ, ହ୍ୱିଲର ଦ୍ୱୀପ। ଓକେ, ଆଉ କ'ଣ ରହିଛି ଧାମରାରେ? ଧାମରାରେ ଆପଣଙ୍କର ହ୍ୱିଲର ଦ୍ୱୀପର ଅନ୍ୟ ନାମ କ'ଣ ହେଇଛି ନା APJ Kalam ଦ୍ୱୀପ, ଏପିଜେ ଅବଦୁଲ କାଲାମ ଦ୍ୱୀପ। ଓକେ, ଏପିଜେଙ୍କ ବା ଏପିଜେ ଅବଦୁଲ କଲାମଙ୍କର ଦ୍ୱୀପ ମଧ୍ୟ ରହିଛି। ଓକେ, କଟକ ରହିଛି ଆପଣଙ୍କର ଦୁଇଟି ନଦୀ ମଧ୍ୟରେ। କଟକ ମଝିରେ କ'ଣ ରହିଛି? ଗୋଟିଏ ରହିଛି ଆପଣଙ୍କର କାଠଯୋଡ଼ି, ଗୋଟେ ରହିଛି ଆପଣଙ୍କର କ'ଣ ନା କାଠଯୋଡ଼ି, ଆଉ ଗୋଟେ କ'ଣ ରହିଛି ନଦୀ ନା ମହାନଦୀ। ଓକେ, ମହାନଦୀ। କାଠଯୋଡ଼ି ଏବଂ ମହାନଦୀ ଭିତରେ ଆପଣଙ୍କର କ'ଣ ରହିଛି? କଟକ ସହର ରହିଛି। ଏବଂ କାଠଯୋଡ଼ି ହେଉଛି ମହାନଦୀର ଯୋଉଟାକି ଆମେ କ'ଣ କହୁଛନ୍ତି ଶାଖା ନଦୀ ନୁହେଁ, ଉପନଦୀ ଆମେ କହିପାରିବା, ଅର୍ଥାତ୍ ଇଏ ମୁଖ୍ୟ ନଦୀରୁ ପାଣି ଅପସାରଣ କରିଥାଏ କାଠଯୋଡ଼ି ନଦୀ। ଓକେ, ମହାନଦୀ ଯଦି କଥା କହିବା, ମହାନଦୀ ଉପରେ ଏକ ଡ୍ୟାମ ରହିଛି ଯୋଉଟାକି ହେଉଛି ହୀରାକୁଦ ଡ୍ୟାମ। ହୀରାକୁଦ ଡ୍ୟାମ କୋଉଠି ରହିଛି ନା ହୀରାକୁଦ ଡ୍ୟାମ ଆପଣଙ୍କର ସମ୍ବଲପୁରରେ ରହିଛି। ସମ୍ବଲପୁରରେ ରହିଛି। ଏହାର ଦୈର୍ଘ୍ୟ କେତେ ରହିଛି ବା ଦୈର୍ଘ୍ୟ ଏହାର କେତେ ନା that is ଆପଣଙ୍କର 25 କିଲୋମିଟର। ଏବଂ ମହାନଦୀ ଉପରେ ଗୋଟିଏ ଗଣ୍ଡ ରହିଛି, that is Satkosia ଗଣ୍ଡ। ଓକେ, ସାତକୋଶିଆ ଗଣ୍ଡ ଆପଣ ମନେ ରଖିବେ, ସାତକୋଶିଆ ଗଣ୍ଡ। ଓକେ, ସାତକୋଶିଆ ଗଣ୍ଡ। ମହାନଦୀ କେଉଁ ନଦୀ ଉପରେ ଗଠିତ? That is ଆପଣଙ୍କର ତେଲ ଏବଂ ଇବ୍, ତେଲ ଏବଂ ଇବ୍ ନଦୀ ମିଶିକି ଆପଣଙ୍କର ମହାନଦୀ ହୋଇଛି। ମହାନଦୀ କୋଉଠୁ ଆସିଛି ନା ଅମରକଣ୍ଟକ ମାଳଭୂମିରୁ ଆସିଛି। କେଉଁ ରାଜ୍ୟ ଦେଇ ପ୍ରବେଶ କରିଛି? ଛତିଶଗଡ଼ ଦେଇକି ପ୍ରବେଶ କରିଛି। ଓକେ, ମନେ ରଖିବେ, ଏତିକି କ୍ୱେଶ୍ଚନ ଆପଣଙ୍କୁ ମନେ ରଖିବାକୁ ପଡିବ। ଭୁବନେଶ୍ୱର କ'ଣ ରହିଛି? ଭୁବନେଶ୍ୱର ଆପଣଙ୍କର ରହିଛି କ'ଣ ନା ରାଜ୍ୟ ସେକ୍ରେଟେରିଏଟ ସଚିବାଳୟ ରହିଛି। ତାପରେ ଆପଣଙ୍କର ରହିଛି କ'ଣ ନା ଆପଣଙ୍କର ବିଧାନସଭା ରହିଛି, ବିଧାନସଭା। ଓକେ, ବିଧାନସଭା ରହିଛି। ଏବଂ ଭୁବନେଶ୍ୱର ଆପଣଙ୍କର ଧଉଳି ମନ୍ଦିର ରହିଛି, ଲିଙ୍ଗରାଜ ମନ୍ଦିର ରହିଛି। ଓକେ, ଆପଣଙ୍କର ଆଉ କ'ଣ ରହିଛି ନା ରାଜାରାଣୀ ଟେମ୍ପୁଲ, ରାଜାରାଣୀ ମନ୍ଦିର ମଧ୍ୟ ରହିଛି। ଓକେ, ଏବଂ ଭୁବନେଶ୍ୱର ଆପଣଙ୍କର କେବେ ହେଲା ଆପଣଙ୍କର ସିଟି, ଭୁବନେଶ୍ୱର କେବେ ହେଲା ଆପଣଙ୍କର ଯୋଉ ରାଜଧାନୀ କେବେ ହେଲା ନା 1948 ମସିହାରେ ହେଲା ରାଜଧାନୀ। କେବେ ହେଲା ନା 1948 ମସିହାରେ ରାଜଧାନୀ ହେଲା। ଏବଂ ଭୁବନେଶ୍ୱର ଆପଣଙ୍କର କ'ଣ କୁହାଯାଏ ନା ମନ୍ଦିର ମାଳିନୀ ନଗରୀ ମଧ୍ୟ ଭୁବନେଶ୍ୱରକୁ କୁହାଯାଇଥାଏ। ଏବଂ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଏବଂ ଭାରତର ସ୍ମାର୍ଟ ସିଟି ହିସାବରେ ଯଦି ଏକ ନମ୍ବର ସିଟି କଥା କହିବା ତାହା ବି ମଧ୍ୟ ହେଉଛି ଭୁବନେଶ୍ୱର। ଓକେ, ରାଉରକେଲା କଥା କହିବା, ରାଉରକେଲା ହେଉଛି ଆପଣଙ୍କର ଷ୍ଟିଲ୍ ସିଟି ମଧ୍ୟ କୁହାଯାଏ, ଯୋଉଟାକି ଆମେ ଇସ୍ପାତ ନଗରୀ ବୋଲି ଜାଣିଥାନ୍ତି ରାଉରକେଲାକୁ। ଓକେ, ରାଉରକେଲାର ଆଉ କ'ଣ ଅଛି ନା ହନୁମାନ ବାଟିକା ରହିଛି, ହନୁମାନ ବାଟିକା। ଓକେ, ହନୁମାନ ବାଟିକା ରହିଛି ରାଉରକେଲାରେ। ଆଉ ବାଲେଶ୍ୱର ତ ଆମେ ଜାଣିଲେ। ଭଦ୍ରକ କଥା କ'ଣ ଅଛି? ଭଦ୍ରକରେ ଆପଣଙ୍କର ଦୁଇ ବ୍ୟକ୍ତିଙ୍କ ନାଁ କହିବି, ଜଣେ ହେଉଛନ୍ତି ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ ଏବଂ ଆଉ ଜଣେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର। ହରେକୃଷ୍ଣ ମହତାବ ଭଦ୍ରକରୁ ବିଲଙ୍ଗସ୍ କରିଥାନ୍ତି। ଏବଂ ହରେକୃଷ୍ଣ ମହତାବଙ୍କର ଲେଖା ଯଦି କହିବା, ଗୋଟେ ହେଉଛି ଆପଣଙ୍କର କଣା ମାମୁଁ, ଗୋଟେ ରହିଛି କଣା ମାମୁଁ। ଓକେ, ହରେକୃଷ୍ଣ ମହତାବଙ୍କ ଲେଖା।
ଏବଂ ହରେକୃଷ୍ଣ ମହତାବ ହେଉଛନ୍ତି ପ୍ରଥମ ଓଡ଼ିଆ ରାଜ୍ୟପାଳ, ହେଲା କି? ଏବଂ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଇଏ କଣ ଥିଲେ ନା ମୁଖ୍ୟମନ୍ତ୍ରୀ ହିଁ ଥିଲେ। ଯଦି ସ୍ୱାଧୀନ ଭାରତର ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ କହିବା, that is Nabakrushna Choudhury. Nabakrushna Choudhury ହେଇଯିବେ ସ୍ୱାଧୀନ ଭାରତର ପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓକେ, କେତେ କ୍ୱେଶ୍ଚନ ଆମେ ଜାଣିଗଲେ ୟା ଭିତରେ, ନୁହେଁ କି? ତେଣୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ ହିଁ କରିବ। 4 ନମ୍ବର ପ୍ରଶ୍ନକୁ ଯିବା। 6 ମାଣ, କ୍ୱେଶ୍ଚନଟା ଲିଭେଇ ଦିଏ, ଦେଖା ହଉଥିବ। 6 ମାଣ 8 ଗୁଣ୍ଠ ପୁସ୍ତକର ରଚୟିତା କିଏ? 6 ମାଣ 8 ଗୁଣ୍ଠ ପୁସ୍ତକ ରହିଛି, ତାର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଯିଏକି ବାଲେଶ୍ୱର ବିଲଙ୍ଗସ୍ କରୁଛନ୍ତି। ଫକୀରମୋହନ ସେନାପତି ବା ଫକୀରମୋହନ ୟୁନିଭର୍ସିଟି ଗୋଟେ ରହିଛି, ବିଶ୍ୱବିଦ୍ୟାଳୟ ରହିଛି, ତାହା କୋଉଠି ଅଛି ନା ବାଲେଶ୍ୱରରେ ହିଁ ଅଛି। ତାପରେ ଆମେ କହିବା ଫକୀରମୋହନ ସେନାପତି ଗୋଟେ 6 ମାଣ 8 ଗୁଣ୍ଠ ଲେଖିଥିଲେ। ଆପଣଙ୍କର ଆହୁରି ମଧ୍ୟ ରହିଛି, ଯେମିତିକି ଆପଣଙ୍କର ରେବତୀ ଗୋଟେ ଲେଖା ଲେଖିଥିଲେ, ଲ ଚୁଲି ଲ ନିଆଁ ଏଭଳି ଏକ ଲେଖା ଲେଖିଥିଲେ, ହେଲା କି? ଏବଂ ଉତ୍କଳ ସାହିତ୍ୟ ମାନେ ଓଡ଼ିଶାର ସାହିତ୍ୟରେ ଏକମାତ୍ର ଯଦି ଆମେ କହିପାରିବା ଏକ ବଡ଼ ଚେହେରା ହେଉଛନ୍ତି ଫକୀରମୋହନ ସେନାପତି। ହରେକୃଷ୍ଣ ମହତାବଙ୍କ ବିଷୟରେ ମୁଁ ତ କହିଛି, ଭଦ୍ରକରୁ ବିଲଙ୍ଗ କରୁଛନ୍ତି ଏବଂ ପ୍ରଥମ ଭାରତ ଯେତେବେଳେ ସ୍ୱାଧୀନତା ହେଲା ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଥମ ଓଡ଼ିଆ ରାଜ୍ୟପାଳ ହେଉଛନ୍ତି ହରେକୃଷ୍ଣ ମହତାବ। ଲକ୍ଷ୍ମୀକାନ୍ତ ମହାପାତ୍ର ଏଗେନ୍ ସେ ଭଦ୍ରକରୁ ହିଁ ବିଲଙ୍ଗସ୍ କରୁଛନ୍ତି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗୋଟିଏ ଲେଖା ହେଉଛି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖା। ଓକେ, ବନ୍ଦେ ଉତ୍କଳ ଜନନୀ ହେଲା କି, ଯୋଉଟା କି ଆମେ ଭାରତର ବା ଓଡ଼ିଶାର ଆମେ ଜାତୀୟ ସଙ୍ଗୀତ ରୂପେ ପାଳନ କରୁଛନ୍ତି। କେବେଠୁ ପାଳନ ହେଲା ନା 1917 ମସିହା ଠାରୁ ହିଁ ପାଳିତ ହେଇଥିଲା ବନ୍ଦେ ଉତ୍କଳ ଜନନୀ। ଆପଣଙ୍କର ସରି 1917 ନୁହେଁ, 2017 ମସିହାରେ। ଓକେ, 1917 ମସିହାରେ କଣ ହୋଇଥିଲା? 1917 ମସିହାରେ ଆପଣଙ୍କର ପାଇକ ବିଦ୍ରୋହ ହୋଇଥିଲା। ପାଇକ ବିଦ୍ରୋହ କୋଉଠି ହେଇଥିଲା ନା ଖୋର୍ଦ୍ଧା ଜିଲ୍ଲାରେ ହେଇଥିଲା। ଓକେ, ଏତେ ଗୁଡ଼ିଏ ଜିନିଷ ଆପଣ ମନେ ରଖିବା ପାଇଁ ପଡିବ। ଓକେ, ତାପରେ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। 5 ନମ୍ବର ଦ୍ୱୀପ ରହିଛି ହ୍ୱିଲର ଦ୍ୱୀପ କେଉଁ ମହାପୁରୁଷ ନାମରେ ନାମିତ? ମୁଁ ଅଲରେଡି କହିସାରିଛି। ହ୍ୱିଲର ଦ୍ୱୀପ ହେଉଛି ଆପଣଙ୍କର ଅବଦୁଲ କଲାମଙ୍କ ନାମରେ ନାମିତ। ସିଏ ହେଉଛନ୍ତି ଅବଦୁଲ କଲାମ, ଯିଏକି ହେଉଛନ୍ତି ଭାରତର ପ୍ରଥମ ବୈଜ୍ଞାନିକ ରାଷ୍ଟ୍ରପତି ଆମେ କହିପାରିବା। ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ ତାକୁ କୁହାଯାଇଥାଏ, ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ, ହେଲା କି? ଏବଂ ଅବଦୁଲ କଲାମଙ୍କ ବିଷୟରେ କହିବା ଯଦି, ସେ ଜଣେ ରାଷ୍ଟ୍ରପତି ଥିଲେ। ଓକେ, ଅବଦୁଲ କଲାମ ତାଙ୍କର ପୁରା ନାମ ହେଉଛି APJ Abdul Kalam. ସେ ତାମିଲନାଡୁ ବିଲଙ୍ଗସ୍ କରୁଛନ୍ତି ଏବଂ ସେ ମୁସଲିମ ଫ୍ୟାମିଲିରୁ ହିଁ ରହିଥିଲେ। ସେ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ ତାଙ୍କୁ କୁହାଯାଇଥାଏ। ତାଙ୍କ ଡେଟ୍ରେ ଗୋଟେ ଆମେ ଷ୍ଟୁଡେଣ୍ଟ ଡେ ପାଳନ କରିଥାନ୍ତି, ଛାତ୍ର ଦିବସ ପାଳନ କରିଥାନ୍ତି, ଜାତୀୟ ଛାତ୍ର ଦିବସ, ନ୍ୟାସନାଲ ଷ୍ଟୁଡେଣ୍ଟ ଡେ। ତାର ଡେଟ୍ ହେଉଛି ଆପଣଙ୍କର ଅକ୍ଟୋବର ସେପ୍ଟେମ୍ବର 30, ମନେ ରଖିବେ ସେପ୍ଟେମ୍ବର 30। ସେପ୍ଟେମ୍ବର 30 ହେଉଛି ଆମେ କ'ଣ ପାଳନ କରିଥାନ୍ତି ନା ଷ୍ଟୁଡେଣ୍ଟ ଡେ ଭାବରେ ପାଳନ କରିଥାନ୍ତି। ବିଜୁ ପଟ୍ଟନାୟକ ଯିଏ ହେଉଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପିତା ହେଉଛନ୍ତି ବିଜୁ ପଟ୍ଟନାୟକ। ତାଙ୍କୁ ଭୂମିପୁତ୍ର ଆଖ୍ୟା ଦିଆଯାଇଛି, ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଆଖ୍ୟା। ଏବଂ ବିଜୁ ପଟ୍ଟନାୟକ ଯେତେବେଳେ ଇଣ୍ଡୋନେସିଆର ଯୋଉ ସ୍ୱାଧୀନତା ଲାଭରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବିଜୁ ପଟ୍ଟନାୟକ। ଓକେ, ନରେନ୍ଦ୍ର ମୋଦି ଯିଏ ହେଉଛନ୍ତି ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି କଥା ଯଦି କହିବା, ନରେନ୍ଦ୍ର ମୋଦିଙ୍କ ନାମରେ ଏକ ଷ୍ଟାଡିୟମ ରହିଛି ଯୋଉଟାକି ବିଶ୍ୱର ବଡ଼ ଷ୍ଟାଡିୟମ, ଯୋଉଟାକି ଆପଣଙ୍କର ମୋଟେରା ଷ୍ଟାଡିୟମର ନାଁ ଚେଞ୍ଜ ହେଇଛି, ଯୋଉଟାକି ଅହମ୍ମଦାବାଦ ଗୁଜୁରାଟ ରାଜ୍ୟରେ ରହିଛି। ଗୁଜୁରାଟ ରାଜ୍ୟରେ ରହିଛି ନରେନ୍ଦ୍ର ମୋଦିଙ୍କ ଷ୍ଟାଡିୟମ, ନରେନ୍ଦ୍ର ମୋଦିଙ୍କ ନାଁରେ ଷ୍ଟାଡିୟମ। ଓକେ, ଦ୍ରୌପଦୀ ମୁର୍ମୁ ଯିଏକି ପ୍ରଥମ ଦ୍ୱିତୀୟ ଓଡ଼ିଆ ଏବଂ ପ୍ରଥମ ଓଡ଼ିଆ ରାଷ୍ଟ୍ରପତି କହିବା ଦ୍ରୌପଦୀ ମୁର୍ମୁ, ଯିଏକି ମୟୂରଭଞ୍ଜ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ମୟୂରଭଞ୍ଜ ଏବଂ ଏସଟି କ୍ୟାଟେଗୋରୀରୁ ସେ ପ୍ରଥମ ରାଷ୍ଟ୍ରପତି, ଏସଟି କ୍ୟାଟେଗୋରୀରୁ ସେ ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଓକେ, ନବୀନ ପଟ୍ଟନାୟକ କଥା ଯଦି କହିବା, ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଥମ ଲଙ୍ଗେଷ୍ଟ, ପ୍ରଥମ ଚିଫ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶାକୁ ବହୁତ ଦିନ ଧରି ଶାସନ କରିଛନ୍ତି। ଓକେ, ବହୁତ ଦିନ ଧରି ଚିଫ ମିନିଷ୍ଟର ଭାବରେ ବା ମୁଖ୍ୟମନ୍ତ୍ରୀ ଭାବରେ ଗାଦି ବା ଶାସନ ଭାର ସମ୍ଭାଳିଛନ୍ତି। ହ୍ୱିଲର ଦ୍ୱୀପ ଯଦି ଆମେ କହିପାରିବା, ହ୍ୱିଲର ଦ୍ୱୀପର ଆନ୍ସର ହେଉଛି ଅବଦୁଲ କଲାମ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ମନ୍ଦିର ମାଳିନୀ ନଗରୀ କେଉଁ ସହରକୁ କୁହନ୍ତି? ମନ୍ଦିର ମାଳିନୀ ନଗରୀ ମୁଁ ଅଲରେଡି କହିସାରିଛି, ଭୁବନେଶ୍ୱରକୁ କୁହନ୍ତି ମନ୍ଦିର ମାଳିନୀ ନଗରୀ। ଇସ୍ପାତ ସିଟି ବା ଷ୍ଟିଲ୍ ସିଟି କେଉଁ ସହରକୁ କୁହନ୍ତି ନା ରାଉରକେଲାକୁ ଇସ୍ପାତ ସିଟି ବୋଲି କହିଥାନ୍ତି। ଆଉ ଗୋଟେ କଥା ମନେ ରଖିବା ପାଇଁ ପଡିବ, ରାଉରକେଲା କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛି? That is Sundargarh, ହେଲା, ସୁନ୍ଦରଗଡ଼ ଜିଲ୍ଲାରୁ ବିଲଙ୍ଗସ୍ କରୁଛି ରାଉରକେଲା। ଓକେ, ରାଉରକେଲାର ଆଉ କଣ ରହିଛି ନା ହନୁମାନ ବାଟିକା ରହିଛି, ମୁଁ ଆପଣଙ୍କୁ କହିସାରିଛି। ଏଠି ଗୋଟେ ଆପଣଙ୍କୁ ଗଣିତ ଦିଆଯାଇଛି, ତାକୁ ସଲ୍ଭ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, ଏଠି ବି ଗୁଣନ ରହିଛି, ଏଠି ବି ଗୁଣନ ରହିଛି, କିନ୍ତୁ ଏଠି ଶୂନ ରହିଛି। ଏଠି ତାହେଲେ ଗୁଣନ ଫଳ କଣ ହେଇଯିବ? ଶୂନ ହେଇଯିବ। ଇଏ 1ରୁ 1 ଗଲେ କେତେ ହେଇଯିବ? ଶୂନ ହେଇଯିବ। ଶୂନରେ ଶୂନ ମିଶିଲେ ଆନ୍ସର ଏଠି କେତେ ହେଇଯିବ? ଶୂନ ହିଁ ହେଇଯିବ। ତାପରେ ଯିବା ଆମେ ନମ୍ବର 8 ପ୍ରଶ୍ନକୁ। ଓଡ଼ିଶା କେବେ ସ୍ୱତନ୍ତ୍ର ରାଜ୍ୟ ରୂପେ ପରିଗଣିତ ହେଲା? ଓଡ଼ିଶା ଆପଣଙ୍କର କେବେ ସ୍ୱତନ୍ତ୍ର ରାଜ୍ୟ ପରିଗଣିତ ହେଲା ନା 1 ଏପ୍ରିଲ 1936 ମସିହାରେ ସ୍ୱତନ୍ତ୍ର ରାଜ୍ୟ ରୂପରେ ପରିଗଣିତ ହେଲା। ଓକେ, ଉତ୍କଳ କେଶରୀ ନାମରେ କିଏ ପରିଚିତ? ଉତ୍କଳ କେଶରୀ ହେଉଛନ୍ତି କିଏ? ଡକ୍ଟର ହରେକୃଷ୍ଣ ମହତାବ। ହରେକୃଷ୍ଣ ହରେ କୃଷ୍ଣ ମହତାବ ହେଉଛନ୍ତି ଉତ୍କଳ କେଶରୀ। ଓକେ, ସାଳନ୍ଦୀ ନଦୀ ଉପରେ କେଉଁ ଡ୍ୟାମ୍ ରହିଛି? ସାଳନ୍ଦୀ ନଦୀ ଉପରେ ଆପଣଙ୍କର ଗୋଟେ ଡ୍ୟାମ୍ ରହିଛି, ସେଟା ହେଉଛି ଆପଣଙ୍କର ହଦଗଡ଼ ଡ୍ୟାମ୍। ହଦଗଡ଼ ଡ୍ୟାମ୍, ହଦଗଡ଼ ଡ୍ୟାମ୍ ଆପଣଙ୍କର କାହିଁ ପ୍ରସିଦ୍ଧ? That is ଭାଲୁ ଅଭୟାରଣ୍ୟ ରହିଛି। ଓକେ, ଭାଲୁ ଅଭୟାରଣ୍ୟ। ସାଳନ୍ଦୀ ନଦୀ ଉପରେ ଯଦି ଆମେ କହିବା, ସାଳନ୍ଦୀ ଏଟା କାହାର ଶାଖା ନଦୀ ନା ବୈତରଣୀ ନଦୀର ଶାଖା ନଦୀ, ବୈତରଣୀ। ଓକେ, ବୈତରଣୀ କୋଉଠୁ ବାହାରିଛି ନା ଗୋନାସିକା ପର୍ବତରୁ ବାହାରିଛି। ଗୋନାସିକା ପର୍ବତ, ଗୋନାସିକା ପର୍ବତ ଅର୍ଥାତ ତାର ଯୋଉଠୁ ବାହାରିଛି ସେଠି ଦୁଇଟି ନାକପୁଡ଼ା, ଗାଈର ନାକପୁଡ଼ା ଭଳି ରହିଛି, ତାକୁ ଗୋନାସିକା ପର୍ବତ ବୋଲି କହିଥାନ୍ତି। ସାଳନ୍ଦୀ ନଦୀ କୋଉଠୁ ବାହାରିଛି? That is ମେଘାସନ ପର୍ବତ, ମେଘାସନ ପର୍ବତ ଯୋଉଟାକି ଆପଣଙ୍କର ମୟୂରଭଞ୍ଜରୁ ହିଁ ରହିଛି। ଓକେ, ମୟୂରଭଞ୍ଜରୁ ହିଁ ରହିଛି। ଏବଂ ବୈତରଣୀ ଉପରେ ଯଦି କହିପାରିବା, ବୈତରଣୀର ସାଳନ୍ଦୀ ରହିଲା ଆପଣଙ୍କର, ତାର ସାଳନ୍ଦୀ ନଦୀ ଗୋଟେ ଶାଖା ନଦୀ ରହିଛି ଯୋଉଠିକି ଆପଣଙ୍କର ଧାମରା ଠାରେ ମିଶିଛି ବୈତରଣୀ ନଦୀ। ତାପରେ ଯିବା ଏଠି ଗୋଟେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନାମ, ନିଜ ନିଜ ଜିଲ୍ଲା ଶିକ୍ଷାଧିକାରୀଙ୍କ ନାମ ଜାଣିଥିବ ବା ଆମର ଯୋଉ ରହିଛି ଷ୍ଟେଟରେ ଯୋଉମାନେ ରହିଛନ୍ତି ସଚିବ, ସଚିବଙ୍କ ନାମ ଜାଣିବା ଦରକାର, ମନ୍ତ୍ରୀଙ୍କ ନାମ ଜାଣିବା ଦରକାର। ଓକେ, ନିଜ ନିଜର ଜାଣିବା ଦରକାର। ଏଟା ଆପଣଙ୍କର ବ୍ଲକ ଲେବୁଲ ପ୍ରିପାରେସନ ପାଇଁ ଏବଂ ଆପଣଙ୍କର ଜିଲ୍ଲା ଲେବୁଲ ପ୍ରିପାରେସନ ପାଇଁ ଏଇ କ୍ୱେଶ୍ଚନକୁ ମୁଁ ନିଜେ ରଖିଛି। ଓକେ, କଞ୍ଚା କଦଳୀରେ କେଉଁ ଖାଦ୍ୟ ସାର ରହିଛି? କଞ୍ଚା କଦଳୀରେ ଆପଣଙ୍କର ରହିଛି ନା ଜୀବସାର ରହିଛି। ଓକେ, ଜୀବସାର ରହିଛି। ଯଦି ଲୁଣ ବି ପଚାରେ, ଲୁଣ ବି ଆପଣଙ୍କର ଧାତୁ ସାର ବା ଜୀବସାରରେ ହିଁ ଯିବ, ଧାତୁ ବା ଜୀବସାର। ଓକେ, ଯଦି ପଚରାଯାଏ ସୂର୍ଯ୍ୟକିରଣରେ କେଉଁ ଭିଟାମିନ ରହିଛି, ମନେକର ଭିଟାମିନ ଡି ରହିଛି, ଭିଟାମିନ ଡି। ଲେମ୍ବୁ ଏବଂ ଆପଣଙ୍କର କଞ୍ଚା ଲଙ୍କା, ସେଥିରେ ଆପଣଙ୍କର କେଉଁ ଭିଟାମିନ ରହିଛି? ଭିଟାମିନ ସି ରହିଛି। ଯୋଉଗୁଡ଼ିକ ଫନି ଆସିବ ସେଇଗୁଡ଼ିକ ହିଁ ପରୀକ୍ଷାରେ ଆସିଥାଏ। ଓକେ, ସେଇଗୁଡ଼ିକ ହିଁ ପରୀକ୍ଷକ ପଚାରିଥାନ୍ତି। କଣ ସୂର୍ଯ୍ୟକିରଣରେ ଆମେ କେଉଁ ଭିଟାମିନ ପାଇଥାଉ? ମୁଁ କହିସାରିଛି ଅଲରେଡି, ଆମେ ଭିଟାମିନ ଡି ହିଁ ପାଇଥାଉ। ଓକେ, ବ୍ଲାକ୍ ପାଗୋଡା କେଉଁ ମନ୍ଦିରକୁ କୁହାଯାଏ? ବ୍ଲାକ୍ ପାଗୋଡା ଆପଣଙ୍କର ଯୋଉ ରହିଛି କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିରକୁ କୁହାଯାଏ। ଓକେ, କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରରେ କିଏ ପୂଜା ପାଉଛନ୍ତି ନା ସୂର୍ଯ୍ୟ ମନ୍ଦିର ହଉଛି କୋଣାର୍କ। ତାର ରୂପ ଦେଖିବାକୁ କୋଉ ଭଳି ନା ଚଳନ୍ତା ରଥ ପରି, ମନେ ରଖିବେ ଚଳନ୍ତା ରଥ ପରି ତାର ରୂପ। ଏବଂ ଯଦି କୋଣାର୍କ ମନ୍ଦିର କଥା କହିବା କିଏ ନିର୍ମାଣ କରିଥିଲେ? That is ଆପଣଙ୍କର କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ନରସିଂହ ଦେବ ପ୍ରଥମ ଆମେ ତାଙ୍କୁ କହୁଛନ୍ତି ନରସିଂହ ଦେବ। ଏବଂ ତାଙ୍କର ମନ୍ତ୍ରୀ କିଏ ଥିଲେ ନା ଶିବେଇ ସାଆନ୍ତରା। ଶିବେଇ ସାଆନ୍ତରା ଥିଲେ ତାଙ୍କର ମନ୍ତ୍ରୀ। ନରସିଂହ ଦେବଙ୍କର କିଏ ବଢେଇ, ମୁଖ୍ୟ ବଢେଇ କିଏ ଥିଲା ନା ଆପଣଙ୍କର ବିଶୁ ମହାରଣା। ଓକେ, ବିଶୁ ମହାରଣା ରହିଥିଲା। ଏବଂ ତାର ଯୋଉ ଆମେ କିମ୍ବଦନ୍ତୀ ଅନୁଯାୟୀ ତାଙ୍କର ମୁଣ୍ଡି କିଏ ମାରିଥିଲେ ନା ଧର୍ମପଦ ମାରିଥିଲା, ତାକୁ ଆମେ ଧର୍ମା ବୋଲି କହୁଛନ୍ତି। ତାର ବୟସ କେତେ ହେଇଥିଲା? 12 ବର୍ଷ ବୟସରେ ସେ ମୁଣ୍ଡି ମାରିଥିଲା। ସମୟ କେତେ ଲାଗିଥିଲା ନା 12 ବର୍ଷ ହିଁ ଲାଗିଥିଲା। ଓକେ, ମନେ ରଖିବେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କଣ? ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି ନନ୍ଦିନୀ ଶତପଥୀ। ମନେ ରଖିବେ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଓକେ, ତାଙ୍କ ପୁଅ ରହିଛନ୍ତି, ତାଙ୍କ ନାଁଟା ମୋର ମନେ ପଡୁନି, ସେ ଢେଙ୍କାନାଳରୁ ବିଲଙ୍ଗସ କରନ୍ତି। ଏବଂ ତାଙ୍କ ପୁଅଙ୍କର ନାଁରେ ଗୋଟେ ରହିଛି ସମ୍ବାଦପତ୍ର, that is ହେଉଛି ଧରିତ୍ରୀ। ଧରିତ୍ରୀ। ଓକେ, କଟକ ସହର କେଉଁ ନଦୀ କୂଳରେ ଅବସ୍ଥିତ? କଟକ ସହର ମୁଁ ଆପଣଙ୍କୁ କହିସାରିଛି ମହାନଦୀ କୂଳରେ ଅବସ୍ଥିତ। କେଉଁ ଦୁଇଟି ନଦୀ ଯଦି ପଚାରେ, that is Mahanadi ଏବଂ କାଠଯୋଡ଼ି। ନେକ୍ସଟ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ ରାଷ୍ଟ୍ରପତି ଓଡ଼ିଶାର କେଉଁ ଜିଲ୍ଲାର ବ୍ୟକ୍ତି ଅଟନ୍ତି? କେଉଁ ଜିଲ୍ଲା? That is ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ସେ ବ୍ୟକ୍ତି ଅଟନ୍ତି। ମୟୂରଭଞ୍ଜର ଯୋଉ ଆପଣଙ୍କର ରହିଛି ରାଇରଙ୍ଗପୁର, ରାଇରଙ୍ଗପୁରରୁ ସେ ବିଲଙ୍ଗସ କରୁଛନ୍ତି, ରାଇରଙ୍ଗପୁର। ଓକେ, ଓଡ଼ିଶାର ପାଇକ ବିଦ୍ରୋହ କେଉଁ ମସିହାରେ ହେଇଥିଲା? 1917 ମସିହାରେ ହୋଇଥିଲା ପାଇକ ବିଦ୍ରୋହ। ଯଦି ପଚରାଯାଏ ପ୍ରଶ୍ନ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେଉଁଟା, ଯୋଉଟାକି ଆମର ମାନ୍ୟତା ଦିଆ ସରିଛି ପାର୍ଲାମେଣ୍ଟ ଦ୍ୱାରା, ତାହା ହେଉଛି ଆପଣଙ୍କର 1857 ମସିହା। ଏଟା ସରି, ମୁଁ 1917 କହିଲି, ଏଟା 1817 ହେଇଯିବ। ଓକେ, 1817 ମସିହା ହେଇଯିବ। ଓକେ, 1857 ମସିହା ଯୋଉଟାକି ଆମେ କହୁଛନ୍ତି ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ଆଖ୍ୟା ଦିଆଯାଇଛି। ଗୋଟିଏ ସଂଖ୍ୟାର ଅତି କମରେ କେତୋଟି ଗୁଣ ସାଧାରଣ ଗୁଣନ ରହିପାରେ? ଦୁଇଟି ରହିପାରିବ। ମନେକର ମୁଁ ନେଲି 15, 15 ଆପଣ କେତେଟା ଗୁଣ ରହିପାରିବ? ଗୋଟେ ହେଲା 1 ଏବଂ ଆପଣଙ୍କର ଆଉ ଗୋଟେ କେତେ? 15। ଓକେ, ଇସ୍ପାତ ନଗରୀ କେଉଁ ସହରକୁ କୁହାଯାଉଛି ନା ରାଉରକେଲାକୁ ହିଁ ଇସ୍ପାତ ନଗରୀ କୁହାଯାଉଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ ଏବଂ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। Thank you.